ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି କିଛି ବହୁତ ଟପ୍ 10 ନ୍ୟୁଜ୍ ଆଣିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିର। ଏଥିସହିତ ଏଗୁଡ଼ାକ ଆପଣଙ୍କ ଷ୍ଟଡ଼ି ରିଲେଟେଡ଼୍ରେ ବି ବହୁତ କାମ ଆସିବ, କାହିଁକିନା ଏଇ ନ୍ୟୁଜ୍ ଗୁଡ଼ିକରୁ ହିଁ କ୍ୱେଶ୍ଚିନାରିଜ୍ ଆପଣଙ୍କର ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଗୁଡ଼ିକରେ ଆସିଥାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, ଆଜି ହେଲା 24th August 2020 and today is Monday. ତ ଆଜିର directly breaking news or headlines. ତ ପ୍ରଥମ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଆମର ଯେଉଁ ନୂଆ ଟାଇପ୍ର ଯେଉଁ ଷ୍ଟଡ଼ି ରିଲେଟେଡ଼୍ ସ୍କିମ୍ ଆସିଛି ବା ଯେଉଁ ନୂଆ ମାନେ କମ୍ପ୍ଲିଟଲି ବଦଳିଛି, ତ ଏଥିରେ ବହୁତ ସାରା ବଦଳିଛି ଥିବାରୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ କମ୍ ପାଠ ପଢ଼ା ହେବ। ଏଥିସହିତ ସେଥିରେ ଏକ୍ସଟ୍ରା ଅର୍ଡ଼ିନାରିଲି ଖେଳକୁଦ ଉପରେ ବହୁତ ଫୋକସ୍ କରାଯିବ। ଏଥିପାଇଁ ଷ୍ଟୁଡ଼େଣ୍ଟମାନେ ବହୁତ ପ୍ରକାର ଖୁସି ଅଛନ୍ତି, କାହିଁକିନା ବହୁତ କମ୍ ଏମାନଙ୍କ ଷ୍ଟଡ଼ି ରିଲେଟେଡ଼୍ କାମ ରହିବ ଆଉ ମାନେ ଖେଳକୁଦ ଗୋଟେ ଆଡ଼ିସନାଲ୍ ସବଜେକ୍ଟ ଟାଇପ୍ର ରହିପାରିବ। ତ ଏହା ଥିଲା କିଛି ନ୍ୟୁଜ୍। ଦେନ୍ ଆଗାମୀ 4 ଦିନ ପର୍ଯ୍ୟନ୍ତ ବହୁତ ପ୍ରବଳ ମାତ୍ରାରେ ବର୍ଷା ହେବ, ରେନଫଲ୍ ବହୁତ ଜୋରସେ ହେବ। ତ ସେଥିପାଇଁ ଆପଣମାନେ ଖ୍ୟାଲ ରଖନ୍ତୁ କି ଆଗାମୀ 4 ଦିନ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, because today date is almost 23rd ଅଛି, ଠିକ୍ ଅଛି, 24। ଆଉ ଏହି ବର୍ଷା ଯେଉଁ ହେବ, ଏହା 23 ପର୍ଯ୍ୟନ୍ତ, 27 ପର୍ଯ୍ୟନ୍ତ ହେବାକୁ ଯାଉଅଛି। ତ 27ରୁ 28 ପର୍ଯ୍ୟନ୍ତ ଆପଣମାନେ ନିଜକୁ ଖ୍ୟାଲ ରଖିକି ଘରୁ ସେଇ ବହୁତ ମାନେ ଯେତେବେଳେ ବହୁତ ଏମର୍ଜେନ୍ସି ଅଛି, ସେଇ ଟାଇମ୍ରେ ହିଁ ବାହାରନ୍ତୁ, କାହିଁକିନା ବର୍ଷା ହେଉଛି ବହୁତ ବଢ଼ିଆ ଜିନିଷ ବି ଏଇ ପ୍ରକୃତି ପାଇଁ। ତ ଚାଲନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍, ଯାହାର ନାଁ ହେଲା କି ସମଲେଶ୍ୱରୀ ମାତାଙ୍କର ପୂଜା ଗତକାଲି ହୋଇସାରିଛି। ଭକ୍ତ ଭାବପୂର୍ଣ୍ଣରେ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଛି ଆଉ ଏ ପୂଜା ବହୁତ ଭଲ ରହିଥିଲା। ଆଉ ଗତକାଲି ଏହା ମଧ୍ୟ ସିଧା ପ୍ରସାରଣ ହେଇଥିଲା। ଆଶା କରେ କି ଆପଣମାନେ ସେଇ ସିଧା ପ୍ରସାରଣକୁ ଦେଖିଥିବେ। ତ ସମଲେଶ୍ୱରୀର ଆମ ନୂଆଖାଇ ପୂଜା ଗତକାଲି ଖତମ ହୋଇଛି। ତ ଅନ୍ୟ ଏକ ନ୍ୟୁଜ୍ ବା ଆପଣମାନଙ୍କର ରିଲେଟେଡ଼ ଇନଫର୍ମେସନ୍ କି ଆମର ଯେଉଁ ରେଳବାଇ ଅଛି, ରେଳବାଇ ସର୍ଭିସେସ୍, ଏମାନେ କ'ଣ କରୁଛନ୍ତି ନା ରେଳବାଇଙ୍କ ତରଫରୁ ଗୋଟେ ଆସିଛି କି ଚାରି ଧାମକୁ ଏମାନେ କନେକ୍ଟ କରିବେ। ଯେଉଁ ଆମର ଚାରୋଟି ଧାମ ଅଛି, ତ ସେଇ ଚାରୋଟି ଧାମକୁ ରେଳବାଇ ଡାଇରେକ୍ଟଲି କନେକ୍ଟ କରିବ, ଇଣ୍ଟର କନେକ୍ଟ କରିବ ନିଜ ନିଜ ଭିତରେ। ତ ଏହା ବହୁତ ବଡ଼ ନ୍ୟୁଜ୍, କାହିଁକିନା ଏଇ କରୋନା ସହିତରେ ଏହି କାମ ଗୁଡ଼ିକ କରିବା ବହୁତ ଇମ୍ପସିବଲ୍ ଟାଇପ୍ର ରହିଥାଏ, କାହିଁକିନା ବଟ୍ ଏବେ ଏଇ ଯେଉଁ କାମଟି ହେଉଛି, ଏଇଟା ବହୁତ ବଢ଼ିଆ କଥା। ତ ଦେଖିବା ଆଗକୁ କେତେ ପରିମାଣରେ ଏହା ସକ୍ସିଡ଼ ହେଇପାରୁଛି। ତ କୋଭିଡ଼-19 ଭ୍ୟାକ୍ସିନ୍ ତ ଇଣ୍ଡିଆ ବାହାର କରିବାକୁ ଯାଉଛି, ଆଉ ଏହା ଡିସେମ୍ବର ମାନେ ଏହି ବର୍ଷ କମ୍ପ୍ଲିଟ୍ ସରିଗଲା ପରେ ଆପଣମାନଙ୍କୁ ମିଳିଯିବ। ଏଣ୍ଟାୟାର ଏଇ ବର୍ଷ ପରେ ହିଁ ଆପଣମାନଙ୍କୁ ମିଳିବ, କିମ୍ବା ଏଇ ବର୍ଷ ଏଣ୍ଡରେ ଆପଣମାନଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍ ବି ମିଳିଯିବ। ଠିକ୍ ଅଛି, କରୋନା ଭାଇରସର ଭ୍ୟାକ୍ସିନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ସମସ୍ତଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଏହା କିଛି ସାମ୍ପଲ୍ ମୁଁ ଦେଖେଇଛି। କୋଭିଡ଼-19 ଭ୍ୟାକ୍ସିନ୍ ରୁଷ ଏବେ ବନେଇ ସାରିଲାଣି, ଇଣ୍ଡିଆ ଅନଗୋଇଂ ଅଛି, ଏଇଥିରେ ପ୍ରୋସେସ୍ କରୁଛି। ଆଉ ଏଇ କୋଭିଡ଼-19ରେ ଅଲରେଡ଼ି ସେମାନେ ମାନେ ସେଇ ବିଷୟରେ କାମ କରୁଛନ୍ତି। ତ ନେକ୍ସଟ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଲା ନରେନ୍ଦ୍ର ମୋଦିଜୀଙ୍କର। ଠିକ୍ ଅଛି, ନରେନ୍ଦ୍ର ମୋଦି ଗୋଟେ ମୟୂରକୁ ଦାନା ଖୋଦଉଥିବା ମାନେ ଖିଲଉଥିବାର ଗୋଟେ ଭିଡ଼ିଓ ହୋଇଛି ଭାଇରାଲ ଗତକାଲି। ତ ଆଉ ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓଟିକୁ, ଡାଇରେକ୍ଟଲି ଆପଣମାନେ ୟୁଟ୍ୟୁବରୁ ଦେଖିପାରିବେ, ଅନ୍ୟ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ମଧ୍ୟ ଦେଖିପାରିବେ। ତ କିଛି ମୁଁ କହିବା ପାଇଁ ଚାହୁଁଛି, ଏଇଟା ହେଲା ଗୋଟେ ମୟୂର ଆଉ ଏଠି ନରେନ୍ଦ୍ର ମୋଦି ବସିଛନ୍ତି, ଯିଏକି ତାଙ୍କୁ ଖାନା ଖୁଦଉଛନ୍ତି ବା ଖାନା ଦେଉଛନ୍ତି, ଆଉ ମୟୂରଟି ମଧ୍ୟ ଖାଉଅଛି। ଆପଣମାନଙ୍କୁ ଅନ୍ୟ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ହଁ, ଏଇ ଦେଖନ୍ତୁ, ଏଇ ଜାଗାରେ ମୋଦି ନିଜ ପ୍ଲେଟ୍ରେ ଧରିଛନ୍ତି ଆଉ ଏଇଟା ହେଲା ମୟୂର। ମୟୂର ଏଠିକି ଆସିକି ଖାଦ୍ୟ ଖାଉଛି। ତ ଏହା ବହୁତ ବଢ଼ିଆ ନ୍ୟୁଜ୍ କି ନରେନ୍ଦ୍ର ମୋଦି ଏଇ କରୋନା ସମ୍ପର୍କରେ ବହୁତ ଭଲ ଭଲ କାମ କରୁଛନ୍ତି। ପୁଣି ଏକ ନ୍ୟୁଜ୍, କାଲିଫର୍ଣ୍ଣିଆର ଜଙ୍ଗଲରେ ପୁଣି ଲାଗିଲା ନିଆଁ। ଏଇଟା ଆଜି କାଲିଫର୍ଣ୍ଣିଆର ଅନ୍ୟ ଏକ ଜଙ୍ଗଲ, ଯେଉଁଥିରେ ପୁଣି ଥରେ ନିଆଁ ଲାଗିଛି। ବହୁତ ଖରାପ ନ୍ୟୁଜ୍, କାହିଁକିନା ଲାଷ୍ଟ ଟାଇମ୍ ଅଷ୍ଟ୍ରେଲିଆରେ ଲାଗିଥିଲା, ଏବେ କାଲିଫର୍ଣ୍ଣିଆ। ପୂର୍ବରୁ ଥରେ କାଲିଫର୍ଣ୍ଣିଆରେ ମଧ୍ୟ ଲାଗିଥିଲା। ଏଥିପାଇଁ ବହୁତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏଇ କାଲିଫର୍ଣ୍ଣିଆର ଜଙ୍ଗଲରେ। ତ ଏହା କିଛି ଆପଣଙ୍କୁ ସାମ୍ପଲ୍ ଦେଖାଉଛି କି ଏଇଭଳି ଭାବରେ ହୋଇଥିଲା। ଠିକ୍ ଅଛି, ତ ଆସିଲା ନୂଆ ଗାଇଡ଼ଲାଇନ୍ସ ଫର୍ ଫିଲ୍ମ ସୁଟିଂ।
ଗତକାଲି ଆପଣମାନଙ୍କୁ ମିଳିଯାଇଥିବ କି ଫିଲ୍ମ ସୁଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ବହୁତ ସାରା ଗାଇଡ଼ଲାଇନ୍ସର ଫଲୋଇଂ କରିବାକୁ ପଡ଼ିବ। ଆଉ ଫିଲ୍ମ ସୁଟିଂ ବେଳେ ଆପଣମାନଙ୍କୁ same to same distance maintain କରିକି ଫିଲ୍ମ ସୁଟିଂ ଗୁଡ଼ିକ କରିବାକୁ ପଡ଼ିବ, କାହିଁକିନା ଡିଷ୍ଟାନ୍ସ ଆଉ କୋଭିଡ଼-19 ଏଥିରେ ବହୁତ ବଡ଼ କାମ କରିଥାଏ। କାହିଁକିନା ଆସିଗଲାଣି, ଆପଣମାନେ ଦେଖିପାରୁଥିବେ film shooting and its guideline। ଯଦି ଆପଣମାନେ ଗାଇଡ଼ଲାଇନ୍ସ ନେବା ପାଇଁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟର ହିଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଥାର୍ଡ଼ ପାର୍ଟି ଆଉ ୱେବସାଇଟ୍କୁ କେବେ ବି ଭିଜିଟ୍ କରନ୍ତୁ ନାହିଁ, କେବେ ବି ତାଙ୍କଠାରୁ ଇନଫର୍ମେସନ୍ ନିଅନ୍ତୁ ନାହିଁ, କାହିଁକିନା ତାଙ୍କ ୱେବସାଇଟ୍ କହିହେବ ନାହିଁ କେତେ ପରସେଣ୍ଟ ପ୍ରୁଭେନ୍ ରହିଥାଏ। ତ ଆପଣମାନେ ସିଓରଲି ଭାବରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଭିଜିଟ୍ କରିକି ତାଙ୍କର ମାନେ ସୁଟିଂ ସେଟ୍ର ଯେତେ ବି ଗାଇଡ଼ଲାଇନ୍ସ ଅଛି ତେବେ ନେଇପାରିବେ। ତ ଅନ୍ୟ ଏକ ନ୍ୟୁଜ୍ କି ଯେଉଁମାନେ ଆସିଛନ୍ତି ବାହାର ଏରିଆରୁ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖବର, କାହିଁକିନା ବହୁତ ତାଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟର ଗୋଟେ ସ୍କିମ୍ ଲଞ୍ଚ କରାହେଉଛି। 602 କ୍ରୋର୍ର ଗୋଟେ ସ୍କିମ୍ ଅଛି, ଯେଉଁଥିରେ କି ଯେଉଁମାନେ ମାନେ ବାହାର ଷ୍ଟେଟ୍ରୁ ଆସିଛନ୍ତି ବା ବାହାର ରାଜ୍ୟରୁ ଆସିଛନ୍ତି ବା ବାହାର ଦେଶରୁ ଆସିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖବର, କାହିଁକିନା ତାଙ୍କ ପାଇଁ 602 କୋଟି ଟଙ୍କାର ଗୋଟେ ସ୍କିମ୍ ଲଞ୍ଚ ହୋଇଛି, ଯେଉଁଥିରେ କି ସେମାନଙ୍କୁ ନିଯୁକ୍ତି ସୂଚନା ମିଳିବ, ନିଯୁକ୍ତି ମିଳିବ, ସମସ୍ତଙ୍କୁ ଜବ୍ ମିଳିବ। ଜବ୍ ମିଳିଲେ ଆଟଲିଷ୍ଟ ସେମାନେ ନିଜ ପେଟ ପୋଷି ପାରିବେ ଆଉ ବହୁତ ହେଲ୍ପଫୁଲ୍ ହେବ ବହୁତ ସାରା ଲୋକଙ୍କୁ। ଠିକ୍ ଅଛି, ଆଗେ ସାମ୍ପଲ୍ ଥିଲା ଫଟୋର। ତ ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ବା ଯିବା ବା ଯାହାର ହେଲା କି ଆମର। Thank you so much for watching me till the end. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଥରେ କହିବା ପାଇଁ ଚାହିଁବି କି ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆଉ ଏଥିସହିତ ପ୍ଲିଜ୍ ଆମର କମେଣ୍ଟ ସେକ୍ସନ୍ ଖୋଲା ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଛି ତାହା ଇନଫର୍ମେସନ୍ ଦେଇପାରିବେ। So thank you so much, till then bye. ଆଉ ଚାଲନ୍ତୁ ଦେଖା ହେବା ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।